ଓଡ଼ିଶା-ଛତିଶଗଡ଼ ସୀମା ସିଲ୍ କଲା ମାଲକାନଗିରି ପ୍ରଶାସନ। ଛତିଶଗଡ଼ରେ ବଢ଼ୁଥିବା କୋରୋନା ସଂକ୍ରମଣ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଗାମୀ 30 ତାରିଖ ଯାଏ ସୀମା ସିଲ୍, ଅତି ଆବଶ୍ୟକ ସ୍ଥଳେ ଯାତାୟାତ ପାଇଁ ଅନୁମତି ଦିଆଯାଇଛି। ମାଲକାନଗିରି ଏବଂ ଛତିଶଗଡ଼ର ସୁକମାକୁ ଯାତାୟାତ କରୁଥିବା ସମସ୍ତ ବସ୍କୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ସେପଟେ ମାଲକାନଗିରିକୁ କଣ୍ଟେନମେଣ୍ଟ ଜୋନ୍ ଫେରିଛି। ଯେହେତୁ ଛତିଶଗଡ଼ରେ ସଂକ୍ରମଣ ଦେଖିବା କି ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି ମାଲକାନଗିରି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି ଏବଂ ସୀମାକୁ ସିଲ୍ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯଦି ଦେଖିବା କି ମାଲକାନଗିରିକୁ କଣ୍ଟେନମେଣ୍ଟ ଜୋନ୍ ଫେରିଛି, ଅନ୍ୟପଟେ ଓଡ଼ିଶା-ଛତିଶଗଡ଼ ସୀମାକୁ ସିଲ୍ କରିଛି ମାଲକାନଗିରି ପ୍ରଶାସନ, କ'ଣ ସବୁ କଟକଣା ବଳବତ୍ତର ରହିଛି ଜାଣିବାକୁ ଚାହିଁବୁ। ସୀମାରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଯାଞ୍ଚ କିଭଳି କରାଯାଉଛି?
ସ୍ୱାଗତିକା, ଦେଖନ୍ତୁ, ଯେଉଁ ଏପ୍ରିଲ ମାସ ରହିଛି, ଏପ୍ରିଲ ମାସର 30 ତାରିଖ ଯାଏଁ ଯେଉଁ ଛତିଶଗଡ଼ ଏବଂ ଓଡ଼ିଶା ବର୍ଡରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। କାରଣ ଯେଉଁଭଳି ଦିନକୁ ଦିନ ଯେଉଁ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଛି, ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କହିଛୁ। ଆଜି ଆମେ ଛିଡ଼ା ହେଇଛୁ ଗୋବିନ୍ଦପାଲିରେ। ଆପଣ ଦେଖିପାରୁଥିବେ ଯେ ପବିତ୍ର କଡ଼ା ଚାଲିଛି ଏଠି। ଯେଉଁ ମାଲକାନଗିରି ବର୍ଡର ରହିଛି, ମାଲକାନଗିରିକୁ ପ୍ରବେଶ କରିବାକୁ ହେଲେ ଏହି ବର୍ଡର ଦେଇ ଆସିବାକୁ ପଡ଼େ, ଯେଉଁ ଗୋବିନ୍ଦପାଲି ବର୍ଡର ଦେଇ ଆସିବାକୁ ପଡ଼େ, ଯାହାଫଳରେ କି ଏଠି ପୁରାପୁରି ଭାବେ କଡ଼ାକଡ଼ି ଚେକିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆଉ ପ୍ରତ୍ୟେକ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। କାରଣ ଯେଉଁଭଳି ଯେଉଁ ଏକ ବର୍ଷ ତଳେ ଯେଉଁ କରୋନାର ପ୍ରଥମ ଲହର ଆସିଥିଲା, ଏଠୁ ଆରମ୍ଭ ହୋଇଥିଲା, ମାଲକାନଗିରିର ପାଦଦେଶରୁ ଆରମ୍ଭ ହୋଇଥିଲା ଏଇ ଗୋବିନ୍ଦପାଲି ଠାରୁ ଏବଂ ଏଠାରୁ ମାଲକାନଗିରିକୁ ପ୍ରବେଶ କରାଯାଉଥିଲା। ତେବେ ଯେଉଁ ଛତିଶଗଡ଼କୁ ଆଗାମୀ 30 ତାରିଖ ଯାଏ ଯେଉଁ ସିଲ୍ କରିଦିଆଯାଇଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ଜାଗାରେ ଯେଉଁ ବାହାରୁ କିଭଳି ଭାବେ ଲୋକ ମାଲକାନଗିରିକୁ ପ୍ରବେଶ ନ କରିପାରିବେ, ତା ଉପରେ ବିଶେଷ ଦୃଷ୍ଟି ଦେଉଛି ପ୍ରଶାସନ। ଏବଂ ଆଉ ଗୋଟିଏ କଥା, ଯେଉଁ ଗତକାଲି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯେଉଁ ଘଡ଼େଇ ଗୋଟିଏ କଲେଜ ରହିଛି, ଯେଉଁ ମହାବିଦ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କାରଣ ସେଠରୁ କିଛି ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ତାକୁ କରୋନା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ। ତେବେ ଲୋକମାନେ ମହେନ୍ଦ୍ର ଆଧାର ଭିତରେ କେତେ ଦୂର ସଚେତନ ଅଛନ୍ତି? ଯେଉଁମାନେ ବର୍ଡର ଦେଇ ଆସୁଛନ୍ତି, ସେମାନଙ୍କ ଉପରେ କିଭଳି ଭାବରେ ନଜର ରଖାଯାଇଛି ପୋଲିସ ପକ୍ଷରୁ?
ସ୍ୱାଗତିକା, ଦେଖନ୍ତୁ, ଯେଉଁ ପୋଲିସ ପକ୍ଷରୁ ଯାହା କହିବା, ଆପଣମାନେ ଦେଖିପାରୁଥିବେ କି ଆମେ ଯେଉଁ ରହିଛୁ ଗୋବିନ୍ଦପାଲିରେ, ଏଠି ପୋଲିସର କଡ଼ା ଚେକିଂ ରହିଛି। କାରଣ ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି, କେଉଁ କାରଣରୁ ଆସୁଛନ୍ତି, କିଭଳି ଆସୁଛନ୍ତି ଏବଂ ସେମାନଙ୍କୁ କିଭଳି ସଚେତନ କରାଇବା, ଏହା ହେଉଛି ପୋଲିସର ମୂଳ ଲକ୍ଷ୍ୟ। କାରଣ ଯେଉଁ ମାଲକାନଗିରିର ବର୍ଡର ରହିଛି, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା, ଏହି ଚାରୋଟି ରାଜ୍ୟ ଗୋଟିଏ ଜାଗାରେ ମିଳିତ ହୋଇଥିବାରୁ ଏଠି ପୁରାପୁରି ଭାବେ ଏଠାକୁ ପୁରାପୁରି ଜିଲ୍ଲା ପ୍ରଶାସନର ଦୃଷ୍ଟି ରହିଛି। କାରଣ ଯେଉଁଭଳି ଲକଡାଉନ ହୋଇଥିଲା, ଲକଡାଉନ ସଟଡାଉନ ଫଳରେ ଯେଉଁଭଳି ପ୍ରବାସୀ ଓଡ଼ିଆ ଆସିଥିଲେ, ମୋଟୁ ବର୍ଡର ଦେଇକି ଆସିଥିଲେ, ତା ଫଳରେ କି ମୋଟୁରେ ଗୋଟେ ଯିଏ ଝାଡ଼ଖଣ୍ଡ ଯାଉଛନ୍ତି କିମ୍ବା ମୁମ୍ବାଇ ଯାଉଛନ୍ତି, ଏହି ରାସ୍ତା ଦେଇ ଯେଉଁ ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଯେଉଁ ଶ୍ରମିକମାନେ ସେଠି ରହିଥିଲେ, ଏହି ରାସ୍ତା ଦେଇ, ଏହି ରାଜପଥ 326 ନମ୍ବର ରାଜ୍ୟ ଜାତପଥ ଦେଇ ଗତି କରୁଥିଲେ। ତେବେ ଯେଉଁ ମାଲକାନଗିରି ଉପରେ ଯେଉଁ ବିଶେଷ ଦୃଷ୍ଟି ରହିଛି, କାରଣ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଥିବାରୁ ଏଠାରେ ଜିଲ୍ଲା ପ୍ରଶାସନର ମୁଖ୍ୟ ଆଭିମୁଖ୍ୟ ରହିବ ଏବଂ ଯେଉଁଭଳି ଯେଉଁ ସୀମା ଗୁଡ଼ିକରେ ଛତିଶଗଡ଼ ହେଉ, ତେଲେଙ୍ଗାନା ହେଉ, ଆନ୍ଧ୍ରପ୍ରଦେଶ ହେଉ, ଯେଉଁ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଛି, ତା ଫଳରେ ଏବେ ମାଲକାନଗିରି ଜିଲ୍ଲା ପ୍ରଶାସନ ଛତିଶଗଡ଼ ସୀମାକୁ ସିଲ୍ କରିବାକୁ ବାଧ୍ୟ ହୋଇଛି।
ନିଶ୍ଚିତ ଭାବରେ ସେଥିପାଇଁ ମାଲକାନଗିରି ପ୍ରଶାସନ ଛତିଶଗଡ଼ ସୀମାକୁ ସିଲ୍ କରିବାକୁ ବାଧ୍ୟ ହୋଇଛି। ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି, ଆମେ ମଧ୍ୟ ସେଇ ଭିଜୁଆଲ ଦେଖିପାରୁଛୁ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।